ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ ଯଦି ଦେଖିବା 2025କୁ ସୁଭଦ୍ରାର ବର୍ଷ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଯାହା ପୂର୍ବରୁ ସୂଚନା ଥିଲା କି ପ୍ରଥମେ ଯେଉଁମାନଙ୍କର ଆବେଦନ କରିଛନ୍ତି ବା ଯେଉଁମାନେ କେୱାଇସି ଅପଡେଟ୍ କରିନଥିଲେ ବା ଯେଉଁ ଅନ୍ୟାନ୍ୟ ସମସ୍ୟା ରହିଛି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ଜାନୁଆରୀର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କୁ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ରକ୍ଷାବନ୍ଧନରେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଏନେଇ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଜାନୁଆରୀର ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିଯିବ ଆଉ ଆଜି ଫିଲ୍ଡ ରିପୋର୍ଟ ଆସିଲେ ନିଆଯିବ ପଦକ୍ଷେପ। ଏନେଇ ପ୍ରଭାତୀ ପରିଡ଼ା ସୂଚନା ଦେବା ପରେ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚିତ ଖୁସି ଥିବେ। ବିଶେଷ କରି ମହିଳାମାନେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଆପଣ ଯଦି ଦ୍ୱନ୍ଦ୍ୱରେ ଥିବେ ବା ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିପାରି ନଥିବା ନେଇ ସଂକୋଚ କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର କଥା। ଜାନୁଆରୀ ପ୍ରଥମ ସପ୍ତାହରେ ଆସିଯିବ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ତାପରେ ମାର୍ଚ୍ଚ 8 ତାରିଖ କଥା କହିବା, ମାର୍ଚ୍ଚ 8 ତାରିଖରେ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ତା ସହିତ ଆମେ ଯଦି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ରକ୍ଷାବନ୍ଧନରେ ତୃତୀୟ କିସ୍ତି ଟଙ୍କା ମିଳିଯିବ। ଅର୍ଥାତ୍ ଏଇ ଜାନୁଆରୀ 2025ରୁ ଆରମ୍ଭ ହୋଇଯିବ ସୁଭଦ୍ରାର ଯେଉଁ ପର୍ଯ୍ୟାୟକ୍ରମେ ଟଙ୍କା ଦେବା ଏବଂ ସେଥିପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏଇ 2025 ହେଉଛି ସୁଭଦ୍ରାର ବର୍ଷ। ଅର୍ଥାତ୍ ମହିଳାମାନଙ୍କ ପାଇଁ ଇଏ ଗୋଟେ ସୁବିଧା ଆଣିଦେବ, କାରଣ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଅପେକ୍ଷା ଥିଲା କେବେ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ବିଶେଷ କରି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିପାରି ନାହିଁ ଏବଂ ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତାପରେ ମାର୍ଚ୍ଚ 8 ତାରିଖରେ ମିଳିବ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତାପରେ ରକ୍ଷାବନ୍ଧନରେ ତୃତୀୟ କିସ୍ତିର ଟଙ୍କା ମିଳିବ ଏବଂ ଏକା ସଙ୍ଗେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ତାପରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ବା କହିପାରିବା ଯେଉଁ ପ୍ରକାର ଚର୍ଚ୍ଚା ହେଉଥିଲା କେବେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତାକୁ ନେଇ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
ନୂଆ ବର୍ଷରେ ସୁଭଦ୍ରା ମା ମାନେ ନୂଆ ଖବର ପାଇବେ?
ନିଶ୍ଚିତ ଭାବେ ପାଇବେ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିତ ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଦେଖିବା, ଯେମିତି ଦୁର୍ଗା ପୂଜାରେ ମା ମାନଙ୍କୁ ଭେଟି ଦିଆଯାଇଥିଲା, ଠିକ୍ ସେଇଭଳି ଢଙ୍ଗରେ ଏ ନୂଆ ବର୍ଷରେ ମଧ୍ୟ ମା ମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ କି?
ଦେଖନ୍ତୁ, ଇଏ 25ରେ ତ ତିନିଥର ମିଳିବ। 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ ହେବ।
ତ ଯେଭଳି ଭାବେ ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି 2025 ବର୍ଷ ହେଉଛି ସୁଭଦ୍ରାର ବର୍ଷ। ଏଇଥିପାଇଁ ଆମେ କହୁଛେ କାରଣ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏଯାଏ ମିଳିନାହିଁ ଏବଂ ଯେତେବେଳେ ଅପେକ୍ଷା ଥିଲା ଡିସେମ୍ବର ସୁଦ୍ଧା ମିଳିବ, କିନ୍ତୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ କି ସର୍ଭେ ସରିନାହିଁ, ତେଣୁକରି ସର୍ଭେ ଡିସେମ୍ବର 30 ସୁଦ୍ଧା ସରିବା ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଏବଂ ବର୍ତ୍ତମାନର ଯେଉଁ ଅପଡେଟ୍ ଦେବା, ଜାନୁଆରୀ ପ୍ରଥମ ସପ୍ତାହରେ ଅର୍ଥାତ୍ ଯଦି ଦେଖିବା ସୁଭଦ୍ରା ଟଙ୍କାର ଯେଉଁ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ ଚତୁର୍ଥ ପର୍ଯ୍ୟାୟର, ତାହା ଡିସେମ୍ବର ପରେ ନୁହେଁ ଜାନୁଆରୀରେ ମିଳିବ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ, ତୃତୀୟ କିସ୍ତି ଟଙ୍କା ରକ୍ଷାବନ୍ଧନରେ ମିଳିବ। ଅର୍ଥାତ୍ 2025ରେ ତିନି ତିନି ଥର ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ମହିଳାମାନେ। ଏବଂ ଆଜି ଯେତେବେଳେ ଫିଲ୍ଡ ରିପୋର୍ଟ ଆସିବ, ଡିସେମ୍ବର 30 ପୂର୍ବରୁ କୁହାଯାଇଥିଲା ଫିଲ୍ଡ ରିପୋର୍ଟ ଆସିବାକୁ ଆଜି ଅପେକ୍ଷା ରହିଛି। ଫିଲ୍ଡ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଯିବ ଏବଂ ଗ୍ରାଉଣ୍ଡ ରିଆଲିଟିରେ ମଧ୍ୟ କ'ଣ ରହିଥିଲା ସର୍ଭେରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସୁଭଦ୍ରା ମହିଳାମାନଙ୍କ ପାଇଁ ଯେଉଁମାନେ ଯେଉଁ ଯୋଜନାରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ସେମାନେ ଆଶ୍ୱସ୍ତି ହୁଅନ୍ତୁ, କାରଣ ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଆମେ ସୁଭଦ୍ରା ଯୋଜନାକୁ ନେଇ ଲଗାତାର ଚର୍ଚ୍ଚା କରୁଛେ, ଡିସେମ୍ବର 30 ସୁଦ୍ଧା ରିପୋର୍ଟ ଆସିବ ବୋଲି କୁହାଯାଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି 2025 ବର୍ଷ ହେଉଛି ସୁଭଦ୍ରାର ବର୍ଷ।
ଦେଖନ୍ତୁ, ନୂଆ ବର୍ଷରେ ସୁଭଦ୍ରା ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କ ପାଇଁ ଖୁସି ଖବର, କାରଣ 2025 ଏକ ପ୍ରକାର ସୁଭଦ୍ରାର ବର୍ଷ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାର ତଥ୍ୟ ମଧ୍ୟ ଦେଇଛନ୍ତି। ଆପଣ ଜାଣିଥିବେ ଯେ ଯେହେତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆସିବ ଇଏ ସୁଭଦ୍ରା ଟଙ୍କା, ଏବଂ ମାର୍ଚ୍ଚ 8ରେ ଗାଈ ମୋଟ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ରକ୍ଷାବନ୍ଧନରେ ମିଳିବ। ଅର୍ଥାତ୍ 2025ରେ ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି ତିନି ଥର ତାଙ୍କୁ ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ଶେଷ ପର୍ଯ୍ୟାୟ ଟଙ୍କା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ସେମାନେ ପାଇବେ ଏବଂ ଦ୍ୱିତୀୟ କିସ୍ତି ପାଇବେ ଏବଂ ସେହିପରି ଯେଉଁ ତୃତୀୟ କିସ୍ତି ରହିଛି ଯେଉଁ ମାର୍ଚ୍ଚ 8 ପରେ ଯେଉଁ ରକ୍ଷାବନ୍ଧନରେ ମିଳିବ। ମୋଟାମୋଟି ଭାବରେ ସୁଭଦ୍ରା ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଖୁସି ଖବର ଏବଂ 2025 ବର୍ଷ ତାଙ୍କ ପାଇଁ କୋଉଠି ନା କୋଉଠି ଏକ ପ୍ରକାର ଖୁସିର ବର୍ଷ ହେବ। ଅର୍ଥାତ୍ ନୂଆ ବର୍ଷରେ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଭଳି ଭାବରେ 5,11,000 ମହିଳା ଯାହାଙ୍କର ପଞ୍ଜୀକରଣରେ ତ୍ରୁଟି ରହିଥିଲା, ଯୋଗ୍ୟ ଥିଲେ କିନ୍ତୁ କୋଉଠି ନା କୋଉଠି ଟଙ୍କା ପାଇବାରେ, ସୁଭଦ୍ରା ଟଙ୍କା ପାଇବାରେ ବ୍ୟତିକ୍ରମ ହେଉଥିଲା ବା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନଥିଲା। ସେହିପରି 2,67,000 ଯେଉଁ ହିତାଧିକାରୀ ଥିଲେ ତାଙ୍କ ଭିତରୁ 22% ମହିଳା ପାଇଥିଲେ। ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ସେମାନେ ମଧ୍ୟ ସେ ଟଙ୍କା ପାଇବେ ବୋଲି ଏକ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ ସବୁ ଦିଗରୁ ତର୍ଜମା କରୁଛନ୍ତି। ଏବଂ ବାରମ୍ବାର ସେଦିନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କଥା କହିଥିଲେ, ଆଜି ମଧ୍ୟ ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମଡାଲିଟିରେ ପରିବର୍ତ୍ତନ କରାଯିବ ଏବଂ ଯାହା ଯାହା ତ୍ରୁଟି ରହିଛି ତାକୁ ସୁଧାର କରାଯିବ। ଆପଣ ଜାଣିଥିବେ ଯେ ଗ୍ରାଉଣ୍ଡରେ ସୁଭଦ୍ରା ଟଙ୍କା କିଭଳି ଭାବରେ ମହିଳାମାନଙ୍କ ପାଖରେ, ଯେଉଁ ସୁଭଦ୍ରା ହିତାଧିକାରୀ ରହିଛନ୍ତି ତାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସବୁ ଦିଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଯେଉଁମାନଙ୍କର ତ୍ରୁଟି ରହିଛି, ଅର୍ଥାତ୍ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ କିନ୍ତୁ କୌଣସି କାରଣବଶତଃ ପଞ୍ଜୀକରଣରେ ତାଙ୍କର ତ୍ରୁଟି ରହୁଛି, ତେଣୁ ସେମାନେ କିଭଳି ଭାବରେ ପାଇପାରିବେ ସେଥିପାଇଁ ଗ୍ରାଉଣ୍ଡକୁ ଯାଉଛନ୍ତି ପଞ୍ଚାୟତ ଅଧିକାରୀ, ସରକାରୀ ଅଧିକାରୀମାନେ ଯାଉଛନ୍ତି ଏବଂ ସେମାନେ ମହିଳାମାନଙ୍କ ପାଖରୁ ଡୋର ଟୁ ଡୋର କ୍ୟାମ୍ପେନ୍ କରି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ଭୁଲ ଭଟକା ରହିଛି ପଞ୍ଜୀକରଣରେ ସେ ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଉଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗ୍ରାଉଣ୍ଡ ରିପୋର୍ଟ ଆସିବ, ପୁନର୍ବାର ତର୍ଜମା କରିବେ ନିଜେ ଉପମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସିଥିବ କିଭଳି ଭାବରେ ତ୍ରୁଟି ରହିଛି ସେଥିରେ କିଭଳି ଭାବରେ ସୁଧାର କରାଯିବ ଏବଂ ସୁଭଦ୍ରା ଟଙ୍କା ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ପାଇପାରିବେ ସେ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରାକୁ ନେଇ ଯେଉଁ ତତ୍ପରତା ରହିଛି ଯେ ମହିଳା କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କା ଯିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି।
ତ ଦୁଷ୍ମନ୍ତ, ଏଠି କହିପାରିବା ଯେ ପ୍ରଥମ କିସ୍ତିରେ ଯେତେବେଳେ ଚାରି ଚାରି ଥର ଚାରିଟି ପର୍ଯ୍ୟାୟରେ ଟଙ୍କା ଦିଆଯାଇଛି, ଏଣିକି ଆଉ ସେ ସମସ୍ୟା ହେବ ନାହିଁ।
ଆଜିର ଦିନଟି ଡିସେମ୍ବର 30 ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସୁଭଦ୍ରାକୁ ନେଇ ଯେଉଁ ତ୍ରୁଟି ଥିଲା।
ଏକାଥରକେ ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତାପରେ ରକ୍ଷାବନ୍ଧନରେ ସମସ୍ତ ହିତାଧିକାରୀଙ୍କ ଟଙ୍କାକୁ ଯିବ, ଆଉ ଚାରିଟି ପର୍ଯ୍ୟାୟ ବା ତିନିଟି ପର୍ଯ୍ୟାୟ ଏମିତି ହେବା ଦେଖିବାକୁ ମିଳିବ ନାହିଁ।
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଉପମୁଖ୍ୟମନ୍ତ୍ରୀ ସେ କଥା ଘୋଷଣା କରିସାରିଥିଲେ ସେଦିନ। ଆପଣ ଜାଣିଥିବେ ଯେ ଏଇ ଯେଉଁ ଶେଷ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କା ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି କିଭଳି ଭାବରେ ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି, ଚତୁର୍ଥ ପର୍ଯ୍ୟାୟରେ ଯେଉଁ ବଳକା ହିତାଧିକାରୀ ରହିଛନ୍ତି ତାଙ୍କୁ ଅର୍ଥାତ୍ ଯେଉଁ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯିବ। ଅର୍ଥାତ୍ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଥିଲା ଯେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ, ଯେହେତୁ 80,29,000 ପାଇସାରିଛନ୍ତି, ବର୍ତ୍ତମାନ ଆଉ ଯେଉଁ 20 ଲକ୍ଷରୁ ଅଧିକ ମହିଳା ରହିଛନ୍ତି ତାଙ୍କୁ ଏଇ ଚତୁର୍ଥ ପର୍ଯ୍ୟାୟରେ ସବୁ ମହିଳାଙ୍କୁ ଅର୍ଥାତ୍ ଯେଉଁମାନେ ଯୋଗ୍ୟ ତାଙ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି ବା ଚେଷ୍ଟା କରାଯାଉଛି। ଏବଂ ଯେଉଁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବ ସେଥିରେ ଗାଈମୋଟ ଏକା ବେଳକେ 1 କୋଟିରୁ ଅଧିକ ମହିଳା ଅର୍ଥାତ୍ ଯେଉଁମାନେ ଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟାର୍ଗେଟ କରିଥିଲେ ରାଜ୍ୟ ସରକାର, ଯେଉଁ ମହିଳା ଯେତେ ପଞ୍ଜୀକରଣ କରିଥିଲେ ବା 1 କୋଟିରୁ ଅଧିକ ମହିଳା ଯେଉଁମାନେ ପଞ୍ଜୀକରଣ କରିଥିଲେ ସମସ୍ତଙ୍କୁ ମାର୍ଚ୍ଚ 8ରେ ଏକା ବେଳକେ କିଭଳି ଭାବରେ ଦିଆଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ପ୍ରଥମ କିସ୍ତି ଯେହେତୁ 4ଟି ପର୍ଯ୍ୟାୟ ଗଲା ବା ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ମହିଳାଙ୍କୁ ଦେବା ପାଇଁ ପ୍ରୟାସ କରାଯାଉଛି ଏବଂ ଯେତେବେଳେ ଦ୍ୱିତୀୟ କିସ୍ତି ଦିଆଯିବ ସେଥିରେ এই ଅସୁବିଧା ରହିବନି। ଏକା ବେଳେକେ ମାର୍ଚ୍ଚ 8ରେ ଯେଉଁ ବିଶ୍ୱ ମହିଳା ଦିବସ ରହିଛି, ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ମହିଳାଙ୍କୁ କିଭଳି ଭାବରେ, ଅର୍ଥାତ୍ ସବୁ ହିତାଧିକାରୀ, ସୁଭଦ୍ରା ହିତାଧିକାରୀ କିଭଳି ଭାବରେ ଟଙ୍କା ପାଇବେ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ତେଣୁ ରାଜ୍ୟ ସରକାର ଯେଉଁ ପ୍ରଥମ କିସ୍ତି ରହିଛି ବିଭିନ୍ନ ପର୍ଯ୍ୟାୟରେ ଦିଆଗଲା। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା 25 ଲକ୍ଷ ମହିଳାଙ୍କୁ ଦିଆଗଲା, ପରବର୍ତ୍ତୀରେ 35 ଲକ୍ଷଙ୍କୁ ଦିଆଗଲା, ପରବର୍ତ୍ତୀରେ ପାଖାପାଖି 20 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଗଲା ଏବଂ ଶେଷ ଯେଉଁ ପର୍ଯ୍ୟାୟ ରହିଛି ସେଠି ପ୍ରୟାସ କରାଯାଉଛି ଯେ ଯେଉଁମାନେ ବଳକା ରହିଲେ, ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି ଏବଂ 1 କୋଟିରୁ 7 ଲକ୍ଷରୁ ଅଧିକ ଯେଉଁ ମହିଳା ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଟଙ୍କା ଦିଆଯିବ ସୁଭଦ୍ରା ଟଙ୍କା, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଯାହା ଯାହା ତ୍ରୁଟି ରହୁଛି, ଅର୍ଥାତ୍ ଆପଣ ଜାଣିଥିବେ ଯେ ମଝିରେ ଗୋଟେ ମଡାଲିଟିରେ ପରିବର୍ତ୍ତନ କରିଥିଲେ। ପରିବର୍ତ୍ତନ କ'ଣ ପାଇଁ କରିଥିଲେ? ଅର୍ଥାତ୍ ଜଣେ ମହିଳା ସୁଭଦ୍ରା ଯୋଜନା ହିତାଧିକାରୀ ଭାବରେ ସାମିଲ ହେବା ପାଇଁ ଯୋଗ୍ୟ, କିନ୍ତୁ ପଞ୍ଜୀକରଣରେ ତ୍ରୁଟି ରହିଛି। ଓଭରଅଲ୍ ଯଦି ଦେଖିବା ତାହେଲେ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି ଯେ କୋଉ କୋଉ ସାମଗ୍ରିକ ଭାବରେ କୋଉ କୋଉ ଜାଗାରେ ଅଧିକାଂଶ ତ୍ରୁଟି ରହୁଛି ମହିଳାଙ୍କର, ସେଇ ମଡାଲିଟିରେ ପରିବର୍ତ୍ତନ କରୁଛନ୍ତି। ତେଣୁ ଆଜି ଯେତେବେଳେ ରିପୋର୍ଟ ଆସିବ, ସେଇ ରିପୋର୍ଟକୁ ପୁନର୍ବାର ତର୍ଜମା କରାଯିବ ଏବଂ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏଇ ଯେଉଁ ବାକିଆ କାମ ରହିଛି, ଅର୍ଥାତ୍ ପଞ୍ଜୀକରଣରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ 1 କୋଟି 7 ଲକ୍ଷରୁ ଅଧିକ ମହିଳା ଯେଭଳି ଭାବରେ ପଞ୍ଜୀକରଣ କରିଥିଲେ, ସମସ୍ତଙ୍କୁ କିଭଳି ଭାବରେ ଏଇ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଜାନୁଆରୀ ପ୍ରଥମ ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ପାଇଁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ତାଙ୍କ ପାଇଁ। ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ସରକାର ଶେଷ ହିତାଧିକାରୀ ଯେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରୟାସ କରୁଛନ୍ତି ଯେ ଯୋଗ୍ୟ ହିତାଧିକାରୀ ଏବଂ ଶେଷ ହିତାଧିକାରୀ, ଅର୍ଥାତ୍ ସିଏ ଯୋଗ୍ୟ ଥିବେ ଏବଂ ସୁଭଦ୍ରା ଟଙ୍କା ପାଇବାର ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି ସେମାନେ କିଭଳି ଭାବରେ ଟଙ୍କା ପାଇବେ ଏବଂ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବେ ସୁଭଦ୍ରା ଟଙ୍କା ମାଧ୍ୟମରେ, ସେଥିପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର ସବୁ ମହିଳାଙ୍କୁ, ଅର୍ଥାତ୍ ଯୋଗ୍ୟ ମହିଳାଙ୍କୁ ସାମିଲ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି। ଏବଂ ମାର୍ଚ୍ଚ 8ରେ ଯେଉଁ ଦ୍ୱିତୀୟ କିସ୍ତି ଆସିବ ସୁଭଦ୍ରାର ଟଙ୍କା, ସେଥିରେ ସବୁ ମହିଳାଙ୍କୁ, ଅର୍ଥାତ୍ ଯେଉଁମାନେ ଯୋଗ୍ୟ, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି 1 କୋଟିରୁ ଅଧିକ ମହିଳା, ସେମାନଙ୍କୁ ଏକା ବେଳେକେ ସୁଭଦ୍ରା ଟଙ୍କା କିଭଳି ଭାବରେ ଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ସ୍ୱାତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଦୁଷ୍ମନ୍ତ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଯେତେବେଳେ ସୁଭଦ୍ରା ଯୋଜନା କଥା କହିବା, କାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ ଏଇ ଟଙ୍କା ଯିବ ଏବଂ ଯାହା ମହିଳାଙ୍କୁ ଆହୁରି ଆର୍ଥିକ ସ୍ୱାବଲମ୍ବୀ କରାଇବ, ଆଉ ସେ ଦୃଷ୍ଟିକୋଣରୁ ଆମେ ଦେଖିଛେ ଲଗାତାର ପ୍ରଥମ କିସ୍ତି ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଟଙ୍କା ଯାଇସାରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଅପେକ୍ଷା ରହିଛି ମହିଳାଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ନେଇ ସର୍ଭେ ହେଉଛି ଏବଂ ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ସୂଚନା ଦେଇଥିଲେ ପୂର୍ବରୁ। ତେବେ ବଡ଼ କଥା ହେଉଛି ଦୁଷ୍ମନ୍ତ, ଯେତେବେଳେ ଆମେ ଆଲୋଚନା କରୁଛେ ବା ସୂଚନା ଦେଉଛେ ଯେ 2025 ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ ଆସୁଛି, କିନ୍ତୁ ଏଇ ନୂଆ ବର୍ଷ ହୁଏତ ମହିଳାମାନଙ୍କ ପାଇଁ, ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର ଆଣିଦେବ ବର୍ଷ ଆରମ୍ଭରୁ ଏବଂ ଯାହାକୁ ନେଇ ହୁଏତ ସମସ୍ତଙ୍କ ଭିତରେ ଗୋଟେ, ଯେଉଁମାନେ ପାଇନାହାନ୍ତି ଟଙ୍କା ପ୍ରଥମ କିସ୍ତି, ସେମାନଙ୍କ ଭିତରେ ଯେଉଁ ଚିନ୍ତା ଥିଲା, ସେ ଦ୍ୱନ୍ଦ୍ୱ ଥିଲା ଯେ ଆମ ଆକାଉଣ୍ଟକୁ ଟଙ୍କା ଆସିବ ନା ନାହିଁ, ସେ ଦ୍ୱନ୍ଦ୍ୱ ଦୂର ହେବ।
ଦେଖନ୍ତୁ ସ୍ୱାତି, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭରୁ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରତିଶ୍ରୁତି ଦେଲା ସୁଭଦ୍ରା ଯୋଜନାକୁ ନେଇ, ପରବର୍ତ୍ତୀ ସମୟରେ ଯେତେବେଳେ ସରକାରକୁ ଆସିଲେ ସେଠି କିଭଳି ଭାବରେ ଏ ପଦକ୍ଷେପକୁ, ଅର୍ଥାତ୍ ସୁଭଦ୍ରା ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦିଗରେ ପଦକ୍ଷେପ ନିଆଗଲା ଏବଂ ସୁଭଦ୍ରା ଯୋଜନାକୁ ଘୋଷଣା କରିବା ପରେ କିଭଳି ଭାବରେ ସବୁ ମହିଳା ପଞ୍ଜୀକରଣ କରିପାରିବେ ଏବଂ ଶୃଙ୍ଖଳିତ ଢଙ୍ଗରେ, ଅର୍ଥାତ୍ ସରଳ ଭାବରେ କିଭଳି ଭାବରେ ମହିଳାମାନେ ସାମିଲ ହୋଇପାରିବେ ନିଜକୁ ପଞ୍ଜୀକରଣରେ। ଆପଣ ଜାଣିଥିବେ ଯେ ପର୍ଯ୍ୟାୟକ୍ରମେ ଅନେକ ଜାଗାରୁ ତ୍ରୁଟି ବିଚ୍ୟୁତି ଆସିଲା। ଅନେକ ଜାଗାରେ ମହିଳାମାନେ ସୁଭଦ୍ରା ବା ମହିଳା ଯେଉଁମାନେ ରହିଛନ୍ତି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ, କିନ୍ତୁ ପଞ୍ଜୀକରଣ କରିବାରେ ଅନେକ ତ୍ରୁଟି ରହୁଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାଉଣ୍ଡକୁ ଅଧିକାରୀମାନେ ଗଲେ, ମହିଳାଙ୍କ ସହିତ ଆଲୋଚନା କଲେ, ରିପୋର୍ଟ ଗ୍ରାଉଣ୍ଡରୁ ଆସିଲା, ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ ରିପୋର୍ଟ ଆସିଲା ଯେ
ବିଲକୁଲ ଦୁଷ୍ମନ୍ତ, ଯେମିତି ଆମେ ଆଲୋଚନା କରୁଛେ ଏବଂ ଲଗାତାର ଭାବେ ସେଇ ଖବର ଉପରେ ଯେତେବେଳେ ନଜର ପକାଉଛେ, ନିଶ୍ଚିତ ତାହା ଗୋଟେ କହିପାରିବା ଖୁସି ଖବର ମଧ୍ୟ ସୁଭଦ୍ରା ହିତାଧିକାରୀ ମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ କହିପାରିବା ଜାନୁଆରୀ ସୁଦ୍ଧା ମିଳିବ ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଚ୍ଚ 8 ତାରିଖ ଏବଂ ତାପରେ ଯେଉଁ ରକ୍ଷାବନ୍ଧନରେ ମିଳିବ ତୃତୀୟ କିସ୍ତିର ଟଙ୍କା। ଏବଂ ବର୍ତ୍ତମାନ ସମୟରେ ଧନ୍ୟବାଦ ଦୁଷ୍ମନ୍ତ ଅଧିକ ଅପଡେଟ୍ ଦେବା ପାଇଁ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ସୂଚନା ପରେ।